ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, କାଲି ଲେଟ୍ରେ ବ୍ଲଗ୍ ଯାଇଥିଲା। ଆଉ କ'ଣ ପାଇଁ ଲେଟ୍ରେ ବ୍ଲଗ୍ ଯାଇଥିଲା ଆପଣମାନଙ୍କୁ ମୁଁ କହିବି, ସବୁକିଛି ମୁଁ କହିବି। ମୋ ସହିତ ଯାହା ବି ଘଟିଛି ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। କାହାକୁ ବା କହିବି ମୋ ଦୁଃଖ ସୁଖ ଶୁଣିବା ପାଇଁ ମୋ ପାଖରେ ବା କିଏ ଅଛି ମୋ ନିଜର? ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆପଣମାନଙ୍କ ସହିତ ମୋ ଦୁଃଖ ସୁଖ ସବୁ ସେୟାର କରୁଛି। ଆପଣମାନେ କେଉଁଟା ଠିକ୍ କେଉଁଟା ଭୁଲ ବାଛିକିରି ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ। ଭୁଲ ଥିଲେ କ୍ଷମା କରିବେ, ଟିକେ ଭଲ ପାଇବା ଦେବେ ମୋତେ ଟିକେ ଆଗକୁ ଯିବା ପାଇଁ। ଆପଣମାନଙ୍କର ଭଲ ପାଇବା ଟିକେ ମୋ ପାଇଁ ଦରକାର, ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ନିଶ୍ଚିନ୍ତ ଦରକାର। ଆଉ ଆପଣମାନେ ମୋ ସାଥରେ ରୁହନ୍ତୁ ମୁଁ ଆଗକୁ ଯିବା ପାଇଁ, ଆପଣମାନଙ୍କର ଭଲ ପାଇବା ଥାଉ ମୋ ଉପରେ। ଆଉ ସାଙ୍ଗମାନେ, ମୁଁ ନିଶ୍ଚିନ୍ତ କହିବି। ସାଙ୍ଗମାନେ, ଏବେ ଯେଉଁ ଯଜ୍ଞ ହୋଇଥିଲା ଆଉ ଯଜ୍ଞକୁ ଦେଇ ଆମର ଆସିଥିଲେ ଘରକୁ, ଆଉ ଯଜ୍ଞ ଦେଖିବା ପାଇଁ ଆସିଥିଲେ ଆଉ ବହୁତ ଖୁସି ଲାଗୁଥିଲା। ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇଛି ବି ଦେଇ ଆସିବାର। ଆଉ ଯଜ୍ଞକୁ ଯାହା ବି ହେଲେ ଖର୍ଚ୍ଚ ଦେବାକୁ ପଡ଼ିବ, ଆଉ ଆମ ପାଖରେ ଯେତିକି ଥାଏ ଆମେ ଦେଇଙ୍କୁ ଦେବା, ଆଉ ଆମ ପିଲାଙ୍କ ପାଇଁ କିଛିଟା ରଖିକିରି ଦେଇଙ୍କୁ ଦେଇଥିଲୁ ଖର୍ଚ୍ଚ କରିବା ପାଇଁ। 200 ଟଙ୍କା ତା ବାପା ଆମର ଦେଇଥିଲେ ଦେଇଙ୍କୁ ଖର୍ଚ୍ଚ କରିବା ପାଇଁ। ଆଉ ଦେଇ ବି ଆମର ଯଜ୍ଞରେ ଖର୍ଚ୍ଚ କରି ବୁଲାବୁଲି କରି କ'ଣ କିଣାକିଣି ତାଙ୍କର କରିକିରି ଆଣିଥିଲେ। ଆଉ ଏଠି ହସ ଖୁସି କରି ରହିକିରି ଭଲସେ ଯାଇଥିଲେ ଘରକୁ। କିନ୍ତୁ ଘରକୁ ଯିବା ବାଦ 3 ଦିନ ବାଦ ଆଉ ଫୋନ୍ କଲେ ତାଙ୍କ ବୋଉଙ୍କ ପାଖକୁ, ଆମ ବୋଉଙ୍କ ପାଖକୁ ଫୋନ୍ କଲେ। ଆଉ ବୋଉଙ୍କ କତିକି ଫୋନ୍ କରି କହିଲେ ଯେ ମୁଁ ତା 200 ଟଙ୍କା ନେଇଥିଲି ଫେରେଇ ଦେବି, ତ ଜଇଁ ପାଟି କରୁଛି। କାହିଁକିନା ସାଙ୍ଗମାନେ, ସେ ଆମକୁ 1000 ଟଙ୍କା ଆଣିଥିଲୁ ତାଙ୍କଠାରୁ ଆମେ ଧାରେ ବେବିକି ମେଡ଼ିସିନ ମାନେ ବେବି ପାଇଁ ଆଣିବା ପାଇଁ। କାଳେ ସେ ଭାଇ ଭାବିଲେ ଇଏ 200 ଟଙ୍କା ଦେଇଦେଇଛି ଆଉ ପଇସା ଦେବ କି ନ ଦେବ, ସେଥିପାଇଁ ଦେଇଙ୍କ ଉପରେ ସେ ରାଗିକିରି ଗର ଗର ପୁରା ଦୁନିଆ ଝଗଡ଼ା କରିଛନ୍ତି। ତାଙ୍କ 200 ଟଙ୍କା ତୁ ଆଣିଥିଲୁ, ତା 200 ଟଙ୍କା ଫେରେଇ ଦେ, ଆଉ ବୋଉକୁ ଫୋନ୍ କରି କହ ତୁ 200 ଟଙ୍କା ବୋଉକୁ ଦେଇଦେବୁ, ତାକୁ ଦେଇଦେବ, କାହିଁକି ତା 200 ଟଙ୍କା ଆଣିଥିଲୁ। ତାଙ୍କ ମନରେ ଯେ 200 ଟଙ୍କା ୟାକୁ ଦେଇ ଦେଇଛନ୍ତି ଆଉ 1000 ଦେବେ କି ନାହିଁ, ଏମିତି ଖେଳିବ କ'ଣ କରିବ ଦେବନି, ସେଥିପାଇଁ ସେ ପୁରା ଦେଇଙ୍କ ଉପରେ ରାଗିକି ତମ ବୋଉଙ୍କୁ, ବୋଉ ସେଇଠୁ ଫୋନ୍ ଧରିଥିଲେ, ବୋଉ କଥା ହେଉଥିଲେ ଆଉ ଦେଇ ଥାଇ କହୁଥାନ୍ତି ଆଉ ସେ 200 ଟଙ୍କା ଆଉ ମୁଁ ତୋତେ ଦେଇଦେବି, ଆଉ ତୋ ଜଇଁ ପାଟି କରୁଛନ୍ତି ଝଗଡ଼ା କରୁଛି, ଆଉ ତୋତେ ମୁଁ 200 ଟଙ୍କାଟା ଦେଇଦେବି, କାହିଁ ତା 200 ଟଙ୍କା ଆଣିଥିଲୁ କହି ଝଗଡ଼ା କରୁଛନ୍ତି। ମୁଁ ପୁରା ଶୁଣୁଥାଏ, ଫୋନ୍ ଲାଉଡ଼ ସ୍ପିକର୍ ଦିଆ ହେଇଥାଏ, ବୋଉ କଥା ହେଉଥାନ୍ତି, ମୋତେ ଶୁଭୁଥାଏ। ମୁଁ ସେଇଠୁ କହିଲି ଦେଇ, ତୁମକୁ ଆମେ ଦେଇଛୁ ଯଜ୍ଞ ଖର୍ଚ୍ଚ ପାଇଁ, ଆମେ ସେ ବାବଦରେ ତୁମକୁ 1000 ଟଙ୍କା ବାବଦରେ 200 ଟଙ୍କା ଦେଇନୁ, ଆମେ ଖୁସିରେ ଖର୍ଚ୍ଚ କରିବା ପାଇଁ ତୁମକୁ 200 ଟଙ୍କା ଦେଇଥିଲୁ। ତୁମେ ସେଇଟା କାହିଁ ଭାବୁଛ ଯେ ଆମକୁ 1000 ଟଙ୍କା ବାବଦରେ 200 ଟଙ୍କା ଦେଇଛି ବୋଲି? ସେ ବାବଦରେ ଆମେ ଦେଇନୁ, ଖୁସିରେ ଯଜ୍ଞର ଖର୍ଚ୍ଚ କରିବା ପାଇଁ ଆମ ପାଖରେ ଯେତିକି ଥିଲା ଆମେ ସେତିକି ଦେଇଛୁ। ଆଉ ତୁମେ ଯେଉଁଟା ଭାବୁଛ ଆମେ ସେଇଟା ଦେଇନୁ, ତୁମ ପଇସା ଆମେ ଦେବୁ ପଇସା। ତାଙ୍କ ପଇସାଟା ଆଗ ଦେଇଦେବା, କାହିଁକି ତାଙ୍କ ପଇସା ରଖିବା, ସେ ଦୁନିଆ କାହିଁକି ମନରେ ରାଗ କରିବେ, କ'ଣ ଦରକାର, ତାଙ୍କ ପଇସା ଦେଇଦେବୁ ଏଇଟା ଭାବିଛି ସାଙ୍ଗମାନେ। ଆଉ ଜଣେ ଲୋକ ଖଟିଲେ ଖାଇବୁ, ଆମର ତ ଆଉ କିଛି ନାହିଁ, ସବୁ କିଣା। ଆଉ ତାଙ୍କ ପଇସା ନ ଦେଇ ପାରିଥିବାରୁ ଆଜି ସେ ମନରେ ଅଶାନ୍ତି, କାଳେ ଦେବେନି ବୋଲିକିରି ସେଇଟା ଭାବୁଛନ୍ତି। କିନ୍ତୁ କାହା ପଇସା ଆମେ ବୁଡ଼େଇବୁନୁ ସାଙ୍ଗମାନେ। ଆଉ ଯେତେ ବେବି ଏଇଠି ଆମର ମେଡ଼ିକାଲରେ ପଇଲା, ମାନେ ଦୁନିଆ କର୍ଜ ବାର୍ଜ ହେଇଥିଲା, ପାଖରେ ଟଙ୍କାଟା ଆମର ନଥିଲା, ସବୁ କର୍ଜ ବାର୍ଜ କରିକିରି ବେବିକି ଚେକଅପ୍ କରିକି ଦେଖେଇ ଆସିଥିଲୁ। ପଛରେ ପୁଣି କାମ ଧନ୍ଦା କରି ତାଙ୍କ ପଇସା ସବୁ ସୁଝିଲୁ। ଅସୁବିଧା ସୁବିଧାରେ ଆମେ ଚଳିବା, ଯାହାଠାରୁ ଆମେ ଆଣିଛେ ପୁଣି ତାଙ୍କୁ ଦେବୁ ନା ନାହିଁ? ଆଉ ତାଙ୍କୁ ପୁଣି ଦିଆହେଲା। କିନ୍ତୁ ଆଙ୍କ ପଇସାଟା ଆମେ ଦେବୁ, କିନ୍ତୁ ଇଚ୍ଛା ପାଖରେ ଟିକେ ନାହିଁ। ଆଉ ଯାହା ପଇସା ଆଇଲା ଆଡ଼େ ତା ପାଇଁ ମେଡ଼ିସିନ ଟିକେ ପଳେଇ ଆସିଲା, ସେ ତାଙ୍କ ପଇସା ଟିକେ ଲେଟ୍ ହେଇଯାଉଛି ବୋଲିକିରି ତାଙ୍କ ମନରେ ସନ୍ଦେହ, କାଳେ ଦେବେ କି ନ ଦେବେ, ସେଥିପାଇଁ ତାଙ୍କର ରାଗ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ରାତିରେ ବ୍ଲଗ୍ ଛାଡ଼ୁଛି। କ'ଣ ପାଇଁ ରାତିରେ ଛାଡ଼ିଲି ବ୍ଲଗ୍? କାହିଁକିନା ଆମର ତ ଗୋଟାଏ ଫୋନ୍, ପଇସା ଥିଲେ ସିନା ଛୋଟ ଫୋନ୍ଟେ କରିଥାନ୍ତି, ପଇସା ତ ପାଖରେ ନାହିଁ। ଆଉ ଘରେ ତ ଅସୁବିଧାରେ ଚଳିବାକୁ ପଡ଼ୁଛି, ଆଉ ସବୁ ଅସୁବିଧା ଦେଖିବାକୁ ପଡ଼ୁଛି। ଘର ଛପର ବି ଏ ବର୍ଷ ହେଇପାରିବ ନାହିଁ, ନଡ଼ା ହେଲାଣି 3 ଟଙ୍କା। ଆଉ ବାଉଁଶ ଫାଉଁଶ ହଣାହଣି ବତା ଫତା ସବୁ ମଜୁରୀ ଫଜୁରୀ ଦେଖିଲା ବେଳକୁ ହେଇପାରିବ ନାହିଁ, କାହିଁକିନା ପିଲାର ପୁଣି ଚେକଅପ୍ ହେବ, ବେବିର ପୁଣି ଚେକଅପ୍ କରିବାକୁ ନେବୁ ତାକୁ, ପଇସା ପତ୍ର ଦେଖିଲା ବେଳକୁ ଘର ଛପର ହେଇପାରୁନାହିଁ। ଆଉ କ'ଣ କହିବି ସାଙ୍ଗମାନେ, ମୋବାଇଲ ବା କେଉଁଠୁ କିଣିବୁ? ଛୋଟ ଫୋନ୍ଟା କିଣିଥିଲେ ସେ ତାଙ୍କର କାମ ଉପରକୁ ନେଇଯାଇଥାନ୍ତେ, ଏ ଫୋନ୍ଟା ମୁଁ ଧରିକିରି ବ୍ଲଗ୍ କରିଥାନ୍ତି, କ'ଣ କରିଥାନ୍ତି। ଆଉ ବ୍ଲଗ୍ ବି କରି ହେଉନାହିଁ, କାହିଁକିନା ସେ ଦୂର ଜାଗାକୁ କାମକୁ ଯାଉଛନ୍ତି, ପିଲା ପୁଣି ଠିକ୍ଠାକ୍ କରି କାମକୁ ନେଇକି ଯିବାକୁ ପଡ଼ୁଛି। ଯଦି ମୁଁ ଫୋନ୍ ରଖିଦେଉଛି ସିଏ ଅସୁବିଧାରେ ପଡ଼ୁଛନ୍ତି।
ଫୋନ୍ ପୁଣି ଯୋଗାଯୋଗ କଲେ ପୁଣି ପିଲା ଆସିବେ, କାମକୁ ଯିବେ। ଆଉ ନୂଆ ନୂଆ ଯେଉଁ ଜାଗାକୁ ଯାଉଛନ୍ତି, ଫୋନ୍ ନ କରିକିରି ଗଲେ ବି ହେବନି। ସେଥିପାଇଁ ସେ ଫୋନ୍ କାଲି ନେଇଯାଇଥିଲେ। ରାତି 8ଟାରେ ଘରକୁ ଫେରିଲେ। ମୁଁ ପୁଣି ଘରର ନଗେଇଖିଆ ପତ୍ର, ପିଲାଙ୍କ ପାଇଁ ଖାଇବା ପିଇବା, ସେ ଘରର କାମ ସବୁ ସାରିକିରି, ଆଉ ଦିନରେ ଯେଉଁ ବ୍ଲଗ୍, ପରଦିନ ଯେଉଁ ବ୍ଲଗ୍ ରଖିଥିଲି, ସେଇ ବ୍ଲଗ୍ ହିଁ ଅପଲୋଡ଼ କରି ଛାଡ଼ିବାକୁ ପଡ଼ିଲା। ଆଉ ବ୍ଲଗ୍ ବନେଇ ନଥିଲି। ମୋବାଇଲ ଗୋଟାଏ ନା, ମୋବାଇଲ ସେ ତାଙ୍କ ପାଖରେ ଛୋଟ ଫୋନ୍ ଥିଲେ, ମୋ ପାଖରେ ବଡ଼ ଫୋନ୍ ଥିଲେ ମୁଁ କିଛିଟା ବ୍ଲଗ୍ ବନେଇଥାନ୍ତି। ବ୍ଲଗ୍ ବି ଠିକ୍ସେ ମୁଁ ବନେଇ ପାରୁନାହିଁ ମୋବାଇଲଟା ଗୋଟାଏ ବୋଲିକିରି। ଏମିତି ଅସୁବିଧାରେ ସାଙ୍ଗମାନେ ଆମକୁ ଚଳିବାକୁ ପଡ଼ୁଛି। ଆପଣମାନଙ୍କ ଭଲ ପାଇବା ଟିକେ ମୋ ପ୍ରତି ରହୁ, ଆଉ ଆପଣମାନଙ୍କ ଆଶୀର୍ବାଦ ରହୁ, ଭଗବାନଙ୍କ ଆଶୀର୍ବାଦ ରହୁ। ଆଉ ମୁଁ ବେଶୀ ବଡ଼ ଲୋକ ହେବାକୁ ତ ମୁଁ ଚାହେଁନି, କିନ୍ତୁ ବେଳାଏ ମୁଠାଏ ଖାଇବାକୁ ପିଲାଙ୍କୁ ଠିକ୍ସେ ଦେଇପାରୁଥିବି, ବେବିକି ଠିକ୍ସେ ଚେକଅପ୍ କରିପାରୁଥିବି। ଭଗବାନ କରନ୍ତୁ ତା ଦେହ ଭଲ ହେଇଯାଉ। ସବୁବେଳେ ଚିନ୍ତା ଦରକାରେ ରହିବାକୁ ପଡ଼ୁଛି। ଇଆଡ଼େ ଖଟିଲେ ଖାଇବୁ, ସବୁ କିଣା, ପାଣିକି ଛାଡ଼ି ଆମର ସବୁ କିଣା। ଆଉ ସେଇଥିରେ ପୁଣି ପିଲାଟା ଦେହ ଖରାପ, ଭଗବାନ ଆମକୁ ଏ ପରିସ୍ଥିତିରେ ପକେଇଲେ। ପଇସା ନଥିଲା ବୋଲିକିରି କର୍ଜ କରିବାକୁ ପଡ଼ୁଛି। ଆଉ କ'ଣ କହିବି ସାଙ୍ଗମାନେ? ଆଉ ସେଇଥିରେ ପୁଣି ମନ ଅଶାନ୍ତି ସବୁବେଳେ ମୋର ରହୁଛି, କାହିଁକିନା ଛୋଟ ପିଲା ଦେହ ଖରାପ, ଆଡ଼େ ସବୁ କିଣା। ସେଇଥିରେ ଆମ ବୋଉ ମୋ ଉପରେ ସବୁବେଳେ ମାନେ ରାଉ ରାଉ ଦୁନିଆ କଥା ଭାଷା। ମୁଁ ଆପଣମାନଙ୍କୁ ଭାବୁଥିବେ ଶାଶୁ ନାଁରେ ଏମିତି କହୁଛି, ମିଛ ସତ କହି ବ୍ଲଗ୍ କରୁଛି। ନାହିଁ, ମୁଁ ମିଛ କହିବିନି, କାହିଁକିନା ସେ ମୋର ଗୁରୁଜନ, ମା ପରି। ମୁଁ କାହିଁ ତାଙ୍କ ନାଁରେ ମିଛ କହିକିରି ଆଗକୁ ଗଲେ ଭଗବାନ ମୋତେ ସହିବେନି। ଆଉ ନିଜ ଲୋକଙ୍କୁ ଛାଡ଼ିକିରି ଆସିଲି, ମୋ ଦୁଃଖ କାହା ଆଗରେ ସେୟାର କରିବି? ଆପଣମାନଙ୍କ ଆଗରେ ମୁଁ ସେୟାର କରିଦେଇ କହିଦେଉଛି। ଆଉ ମୋର ସିନା ମୋ ନିଜ ଲୋକ କିଏ ଥିଲେ ମୁଁ ତାଙ୍କ ଆଗରେ ମୋ ଦୁଃଖ ସୁଖ ଟିକେ ସେୟାର କରିଥିଲେ ମନ ଟିକେ ଶାନ୍ତି ଲାଗିଥାନ୍ତା, ହାଲକା ଲାଗିଥାନ୍ତା। କିନ୍ତୁ ମୋର ନିଜ ଲୋକଙ୍କୁ ମୁଁ ଦୂର କରିଦେଇକିରି ପଛରେ ପକାଇ ଦେଇ ମୁଁ ପଳେଇ ଆସିଛି ଆଜି ନିଜେ କୁମ୍ଭୀର ନଈ ମଝିରେ କୁମ୍ଭୀରଙ୍କ ସାଙ୍ଗରେ ଘର କରିବାକୁ। କିନ୍ତୁ ମୁଁ ଜାଣିନଥିଲି ମୋ ଜୀବନରେ ଏତେ ଦୁଃଖ ମୁଁ ଭୋଗିବି ବୋଲିକିରି। ବହୁତ ଅଶାନ୍ତି, ଦୁଃଖ କଷ୍ଟରେ ରହିବାକୁ ପଡ଼ୁଛି, କାହିଁକିନା ଏ ଅଭାବକୁ ଆମ ବୋଉଙ୍କର ଯେଉଁ ଭାଷା ଗାଳି, ତାକୁ ସବୁ ମୁଣ୍ଡରେ ପୁରେଇଲା ବେଳକୁ ମୋ ଦେହ ମାନେ ବହୁତ ଖରାପ ହେବାକୁ ଯାଉଛି। ମାନେ ମୁଣ୍ଡ ବି ବେଳେବେଳେ କାମ ଦେଉନି, ବୁଲେଇ ଦେଉଛି ମୁଣ୍ଡ, ମାନେ ଦୁର୍ବଳିଆ ଲାଗୁଛି ମୋ ଦେହ ହାତ। ସବୁବେଳେ ଟେନସନ୍ରେ ରହିଲା ବେଳକୁ, ଚିନ୍ତା ଦୁଃଖ କଲା ବେଳକୁ ମୋ ଦେହ ବି ଭଲ ଲାଗୁନି। ଆମ ବୋଉଙ୍କର ଯେଉଁ ତ କଥା, ଆପଣମାନେ ଭାବିବେ ଏମିତି ମିଛ କହିକିରି ବ୍ଲଗ୍ ବନାଉଛି। ସାଙ୍ଗମାନେ, କାଲି ରାତିରେ ଆମ ବୋଉ ଏମିତି ମୋତେ କଥା କହିଲେ, ମନ ବହୁତ କଷ୍ଟ ଲାଗିଲା। ଆପଣମାନେ ଭାବୁଥିବେ ଏମିତି ଏ ଶାଶୁ ନାଁରେ କହିକିରି ବ୍ଲଗ୍ ବନାଉଛି ମିଛ କହିକିରି। ମିଛ କାହିଁ କହିବି ସାଙ୍ଗମାନେ ଆପଣମାନଙ୍କୁ? ବୃଦ୍ଧ ଲୋକ ସିଏ, ମୋ ମା ପରି ସିଏ ମୋ ମାଆଟେ। ମୁଁ କାହିଁ ତାଙ୍କ ନାଁରେ ମିଛ କହିବି? ମିଛ କହିଲେ ମୋତେ ଭଗବାନ ସହିବେନି, ମିଛ ସତ କହି ତାଙ୍କ ନାଁରେ ବ୍ଲଗ୍ କଲେ। ଆଉ ଇଏ ଅଭାବକୁ, ଇଏ ଦୁଃଖକୁ, ତାଙ୍କର ଯେଉଁ ଭାଷା ଗାଳି ନା ଶୁଣିଲା ବେଳକୁ ମୋତେ ବହୁତ କଷ୍ଟ ଲାଗେ। ମୋ ନିଜର କେହି ନାହାନ୍ତି ଯେ ମୁଁ କାହା ସହିତ ସେୟାର କରିବି। ଆଉ ଆପଣମାନଙ୍କ ଆଗରେ ମୁଁ ସେୟାର କରିଥାଏ। ମୋର ଯଦି ଭୁଲ ଥିବ ମୋତେ କ୍ଷମା କରିବେ, ନିଶ୍ଚିନ୍ତରେ କମେଣ୍ଟରେ କହିବେ। ଆଉ କାଲି ରାତି 10ଟା ହେଇଗଲା, ପିଲାମାନେ ଖାଇସାରିଥିଲେ। ତାଙ୍କୁ ସେଠୁ ଖାଇବାକୁ ଦେଇ ସାରିକିରି ମୁଁ ନିଜେ ମୁଠାଇ ଖାଇ ବସିଲି। ଆଉ ଧନ ଯାଇ ବାହାରେ ବସିଲା। ଘରେ ତ ଗରମ ହେଉଛି, ରହି ହେଉନି, ସେଥିପାଇଁ ସେମାନେ ଯାଇ ବାହାରେ ବସିଥିଲେ ପିଲା। ସେଠି ଯାଇକିରି ବୋଉ ଆମର ସେଠି ଯାଇ ତାଙ୍କ ପାଖରେ ବସିଲେ। ମୁଁ କହିଲି ମୁଠାଇ ଟାଉଟାଉ ଖାଇଦେବା, କାହିଁକିନା ଲାଇନ୍ ବି ପଳେଇବ, ଅନ୍ଧାର ହେଇଯିବ। ଆଉ ପିଲା ବି ସେଠି ପଦାରେ ବଇଛନ୍ତି, ପାରିଲେ ପୁଣି ଘରେ ଶୋଇବେ। ସେଇ ଅନୁସାରେ ଟାଉକିନା ଖାଇ ଦେଇକି ଯିବାକୁ ପଡ଼ିବ। ତଥାପି ଟାଉକିନା ସାଙ୍ଗମାନେ ଏଇଆ ନୁହଁ ଯେ ମୁଁ ଦୁଇ ମୁଠାରେ ଭାତ ସରେଇଦେଲି, ସେମିତି ନାହିଁ। ମୁଁ ଯେତିକି ଅନୁସାରେ ଖାଇବା କଥା ଖାଇକିରି ଉଠିକିରି ଗଲି। କିନ୍ତୁ ଆମ ବୋଉ ସେଠି ବଇଥାନ୍ତି। ମୁଁ ଖାଇସାରି ଯେମିତି ଗଲି, କହିଲେ, କ'ଣ ସେଇ କ୍ଷଣା ଭିତରେ ତୁ ଖାଇଦେଇକିରି ଆଇଲୁ? କେଡ଼େ ରାକ୍ଷସଣୀଟା ବା, ଅଲକ୍ଷଣଟା ତ, ସେଇ ନାଇଁ ତତେ ଅଣ୍ଟୁ ନାହିଁ, ଆଉ ମାଇକିନା ଗରାକ ଟାଉକିନା ଖାଇଦେଇ କେମିତି ଆଇଲୁ ବା? ମୁଁ ବି ଦେଖିଲି ଏତେ ସମୟ ବସିକିରି ଖାଇକିରି ଆଇଲୁ, ତୁ ସେଇ କ୍ଷଣା ଭିତରେ ଖାଇଦେଇ ଆଇଲୁ। ମାନେ ଯେଉଁ କଥା କହିଲେ ଆପଣମାନଙ୍କୁ ଭାବୁଥିବେ ମିଛ, କିନ୍ତୁ ମୋତେ ସତ ବହୁତ କଷ୍ଟ ଲାଗିଲା। କହିଲେ ଅଲକ୍ଷଣଟା, ଲକ୍ଷ୍ମୀ ଛାଡ଼ିଟା, ସେଇ ନେଇ ତତେ ଅଣ୍ଟୁ ନାହିଁ, ଆଉ ଦୁନିଆକିରି କଥାବାର୍ତ୍ତା କଲେ। ମୋତେ ବହୁତ ବାଧିଲା, ବହୁତ କଷ୍ଟ ଲାଗିଲା। କାହା ଆଗରେ କହିବି ସାଙ୍ଗମାନେ? ଆପଣମାନଙ୍କ ଆଗରେ କହୁଥାଏ। ଆଉ ଏଇସବୁ ପରିବେଶରେ ଚଳିବାକୁ ପଡ଼ିବ, ନ ଚଳିଲେ ଆଉ କୁଆଡ଼େ ଯିବି ସାଙ୍ଗମାନେ? ଦୁଃଖ କଷ୍ଟରେ ରହିକିରି ଚଳିବାକୁ ପଡ଼ୁଥାଏ, ବହୁତ ଟେନସନ୍, ବହୁତ ଦୁଃଖରେ ରହିବାକୁ ପଡ଼ୁଥାଏ। ଆଉ କ'ଣ କହିବି ସାଙ୍ଗମାନେ? ମୁଁ ତ ନିଜ ଗୋଡ଼ରେ ହିଁ ନିଜେ କୁରାଢ଼ି ମାରିଛି, ଆଉ କୁଆଡ଼ୁ ତ ଯିବାକୁ ମୋର ମୁହଁ ନାହିଁ। ଆଉ ଏ ପିଲାଙ୍କ ମୁହଁକୁ ଅନେଇକିରି ଏ ଦୁଃଖ ସୁଖରେ ଭାଗି ହେଇ ରହିବାକୁ ପଡ଼ୁଛି। ମୋ ଜୀବନରେ ଏତେ ଦୁଃଖ, ଏତେ କଷ୍ଟ ମୁଁ ଭୋଗିବି ବୋଲି ମୁଁ ନିଜେ ବି ଜାଣିନଥିଲି। ମୋ ଜୀବନରେ ମୋ କପାଳରେ ଏତେ ଦୁଃଖ ଲେଖା ଥିଲା ବୋଲିକିରି। ବହୁତ ଦୁଃଖ ସାଙ୍ଗମାନେ, ଯେତେ ଅଭାବ ଲୁଣ ଲଙ୍କା ଲଗେଇ ଖାଇଲେ ପଛେ ଶାନ୍ତି ଟିକେ ମିଳିଥାନ୍ତା, କିନ୍ତୁ ଇଏ ସେଠି ମୋତେ ଶାନ୍ତି ବି ଟିକେ ବି ମୋତେ ମିଳୁନାହିଁ। ଏଇଥିପାଇଁ ଯେ କାହିଁକିନା ମୋ ବୋଉଙ୍କର ଯେଉଁ ଗାଳି, ସବୁବେଳେ ହିଁ ଝଗଡ଼ା, ପଦେ ପଦେ କଥାରେ ଝଗଡ଼ା। ଛୋଟ ପିଲା, ତାଙ୍କୁ ଦେଖିକିରି କାମ କରିବାକୁ ପଡ଼ିବ। ପ୍ରତିଟି କଥାରେ ସେ ଏମିତି କଥା କହିବେ। ଆଉ ପିଲାଙ୍କୁ ବା କ'ଣ ମୁଁ ଭଲ ମନ୍ଦ ଦେଇପାରୁଥାଏ? କିଛି ବି ଦେଇପାରୁନଥାଏ। ଆମ ଘରେ ଯାହା ଥାଏ ଆମେ ସେଇଆ ଖାଉ ସାଙ୍ଗମାନେ। ଆଉ ସବୁବେଳେ ତ ସେଇ ସକାଳେ ମୋର ଚାହା, ମୁଢ଼ି ଆଉ ପଖାଳ ଥିଲେ ଖାଇବି, ନହେଲେ ନାହିଁ। ରୋଷେଇ ସରିଲେ ପିଲାଙ୍କ ଖବର ବୁଝି, ସମସ୍ତଙ୍କ ଖବର ବୁଝି ସାରିକିରି 2ଟା ହେଲେ ମୁଁ ଖାଏ।